ହଁ ସାଇ, ଏଇଟା confirm news.
No, confirm news ଅନେକ ସମୟରେ ଭୁଲ ହେଇଯାଇଛି, ଆଉ ଏ ନ୍ୟୁଜ୍ ଠିକ୍ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ସିମ୍ବା, ତମେ ସାଇକୁ ସବୁ ସତ କଥା କହିଦିଅ, ତାହେଲେ ଯାଇ ସେ ସତଟାକୁ ବିଶ୍ୱାସ କରିବ। କହିଦିଅ।
ହଁ, ଠିକ୍ କଥା ଯେ, କିନ୍ତୁ ସବୁ ସତ କଥା ଜାଣିଲା ପରେ ସାଇ ହୁଏତ ଓଭର ରିଆକ୍ଟ କରିପାରନ୍ତି।
ମୁଁ ଓଭର ରିଆକ୍ଟ କରିବିନି, ଯାହା କହିବାର ଅଛି କହିପାର, କୁହ।
ଇନଫ୍ୟାକ୍ଟ ଗତକାଲି ଶ୍ରଦ୍ଧା କେଉଁଠି ଅଛନ୍ତି ଏକଥା କହି ତମେ ଯେଭଳି ଅପସେଟ୍ ହେଇଥିଲ, ତମକୁ ଦେଖିକି ମୋତେ ବି ସନ୍ଦେହ ହେଉଥିଲା କାଳେ ଦେବିକା ରାଣୀ ଆଉ ଜିତୁ ତାଙ୍କ ପ୍ରତି କିଛି ଷ୍ଟେପ୍ ନେଇପାରନ୍ତି। ସେଥିପାଇଁ ମୁଁ ମୋ ଟିମ୍କୁ ତାଙ୍କ ଫୋନ୍ ଟ୍ରାକିଂ କରିବାକୁ କହିଥିଲି।
ତାପରେ କ'ଣ ହେଲା?
ତାପରେ ଆଜି ସକାଳେ ଯେତେବେଳେ ସେ ଟ୍ରାକିଂ ରିପୋର୍ଟ ଗୁଡ଼ା ମୋ ମୋବାଇଲକୁ ଆଣିକି ଶୁଣିଲି, ଜଣାପଡ଼ିଲା ଯେ
ହଁ।
ମା, ଶ୍ରଦ୍ଧା ଯୋଉ ସ୍ତ୍ରୀ ଲୋକ ଘରେ ରହୁଛି, ମୁଁ ସେଇ ଜାଗାରେ ମୁଁ ଆସି ପହଞ୍ଚି ଯାଇଛି ମା।
ଆଚ୍ଛା।
ହଁ ମା, ଏଇ ହେଉଛି ସେଇ ସ୍ତ୍ରୀ ଲୋକ, ଯୋଉ ସ୍ତ୍ରୀ ଲୋକ ନଈ କୂଳରୁ ଶ୍ରଦ୍ଧାକୁ ଆଣି ଏଇଠି ରଖିଛି।
ବହୁତ ଭଲ। ତାପରେ?
ହଁ ମା, ଏଠି ଲୋକମାନେ କହୁଛନ୍ତି ଇଏ ସବୁ ପାଣିଗ୍ରାହୀ ଘର।
ପାଣିଗ୍ରାହୀ? ଆଚ୍ଛା ହଉ, ଯେତେ ସେ ଯାହା ବି ହଉ, ସେ ଘରୁ ଶ୍ରଦ୍ଧା ବାହାରକୁ ଆସିବା ଦରକାର।
ମା, ମୋତେ ଲାଗୁଛି ଶ୍ରଦ୍ଧା ସହିତ ସେ ସ୍ତ୍ରୀ ଲୋକର ବହୁ ଆଗରୁ ସମ୍ପର୍କ ରହିଛି, ମାନେ ଆମ ବିବେକ ସହିତ ବାହାଘର ହବା ପୂର୍ବରୁ ସମ୍ପର୍କ ଅଛି।
ଜିତୁ, ସେ ଯାହା ବି ହଉ, ଶ୍ରଦ୍ଧା ସେ ଘରୁ ବାହାରକୁ ଆସିବା ଦରକାର, ଆଉ ତାକୁ ରାତି କଟେଇବା ପାଇଁ କୋଉଠି ଜାଗା ନ ମିଳିବା ଦରକାର, ସେ ଯାହା ଘର ବି ହଉ ନା କାହିଁକି।
ମା, ମୋତେ କାହିଁ ଲାଗୁନାହିଁ, ମୁଁ ଯାହା ଅନୁଭବ କରୁଛି ଶ୍ରଦ୍ଧା ସବୁଦିନ ପାଇଁ ଏ ସ୍ତ୍ରୀ ଲୋକ ପାଖରେ ରହିଯିବ ମା।
ଜିତୁ, ସେ ବାଜେ କଥା ବନ୍ଦ କର। ମୁଁ ଜାଣିଥିଲି ତମ ଦ୍ୱାରା ଖଡ଼ା ବି ସିଝିବନି। ତମେ ଗୋଟେ କାମ କର, ତମେ ଶୀଘ୍ର ସେଠୁ ଘରକୁ ଆସ। ତମ ଦ୍ୱାରା ଏ କାମ ହବନି, ଏ କାମ ମୁଁ ନିଜେ ଯାଇ କରିବି। ଆସ ସେଠୁ।
ନାଇଁ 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 ମା, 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 ମୁଁ ଚେଷ୍ଟା କରୁଛି ମା, ଶ୍ରଦ୍ଧାକୁ ଯେମିତି ହଉ ବାହାରକୁ ଆଣିବାକୁ ଚେଷ୍ଟା କରୁଛି ମା। ଆପଣ ଆସନ୍ତୁନି, ଆପଣ ଆସିବା ଦରକାର ନାହିଁ।
ହଁ, ଠିକ କହିଲ, କିନ୍ତୁ ଚେଷ୍ଟା ନୁହେଁ, ତମକୁ ଏ କାମରେ ସଫଳ ହବାକୁ ପଡ଼ିବ। ଶ୍ରଦ୍ଧା ଯେମିତି ବି ହଉ ସେ ଘରୁ ବାହାରିବା ଦରକାର, ଆଉ ତାକୁ ରହିବା ପାଇଁ ଯେମିତି କୋଉଠି ଜାଗା ନ ମିଳେ, ତାହେଲେ ଯାଇ ସିଏ ଘରକୁ ଫେରିବ ଆଉ ମୋ ଗୋଡ଼ ଧରି ମତେ କ୍ଷମା ମାଗିବ, ଆଉ ତାପରେ ଯାଇ ମୁଁ ଶ୍ରଦ୍ଧାଠୁ ମୋର ପ୍ରତିଶୋଧ ନେବି।
ହଁ ମା, ହଁ ମା, ମୁଁ ଚେଷ୍ଟା କରୁଛି ମା, ଶ୍ରଦ୍ଧାକୁ ଯେମିତି ହେଲେ ବାହାରକୁ ବାହାର କରେଇବି। ରହୁଛି ମା।
ଶୀଘ୍ର।
ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା ବାପା। ସେ ଦେବିକା ରାଣୀ ଛାତିରେ ମତେ ଆଉ ଗୋଟେ ଗୁଳି ମାରିବାର ଥିଲା, ଯୋଉଦିନ ମୁଁ ପ୍ରଥମ କରି ତା ହାତରେ ଗୁଳି ମାରିଲି। ଆଉ ଯଦି ସେମିତି ହେଇଥାନ୍ତା, ତାହେଲେ ସେ ଶ୍ରଦ୍ଧା ସହିତ ଏମିତି କରିବା ପାଇଁ ସୁଯୋଗ ବି ପାଇନଥାନ୍ତା। ଭୁଲ ହେଇଗଲା, ଭୁଲ ହେଇଗଲା ବାପା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା।
ବିଚାରୀ ଶ୍ରଦ୍ଧା ହତଭାଗିନୀଟା, ତାକୁ ସେ ସ୍ତ୍ରୀ ଲୋକ ସେଇଠି ଆଶ୍ରୟ ଦେଇଥିଲା, ସେଇଠି ରହି ସେ ତା ନୂଆ ଜୀବନ ଆରମ୍ଭ କରିଥାନ୍ତା।
ନିଆଁ ଲାଗିଗଲା, ଆଉ ସେ ନିଆଁରେ ଶ୍ରଦ୍ଧା ଆଉ ସେ ସ୍ତ୍ରୀ ଲୋକ ଦି ଜଣ ଯାକ ଜଳି ପୋଡ଼ି ପାଉଁଶ ହେଇଗଲେ।
ସାଇ ଯାହା ବି ହେଇଛି ସେସବୁ ଶୁଣି କଷ୍ଟ ହେବାଟା ସ୍ୱାଭାବିକ, କିନ୍ତୁ ସେଇଟା ହିଁ ସତ, ଆଉ ସତଟା ଆମକୁ ମାନି ନେବାକୁ ହବ।
ସାଇ, ସାଇ, ସମ୍ଭାଳ ନିଜକୁ, ଟିକେ ପେସେନ୍ସ ରଖ।
ଏସବୁ କ'ଣ ମତେ ଟିକେ ଆପଣମାନେ କହିବେ କି? ସାଇ ହଠାତ୍ ଏଠୁ ଏମିତି ଚାଲିଗଲେ କ'ଣ ପାଇଁ? ଆଉ ତାଙ୍କ ଆଖିରେ ଲୁହ ବି ଅଛି, କ'ଣ ପାଇଁ ଏସବୁ? ମ୍ୟାଟରଟା କ'ଣ?
ଯୋଉ କଥାଟା ସାରା ଦୁନିଆ ଜାଣିଛି ସେ କଥାଟା ତୁ ଜାଣିନୁ? ଆଶ୍ଚର୍ଯ୍ୟ, ସେ କଥାଟା ତ ଆଗ ତୁ ଜାଣିବା କଥା। ବର୍ଷା, କ'ଣ ହେଇଛି ତୁ ସତରେ ନ ଜାଣି ପ୍ରଶ୍ନ ପଚାରୁଛୁ ନା ଆମ ସମସ୍ତଙ୍କୁ ତୁ ଥଟ୍ଟା କରୁଛୁ?
କ'ଣ ହେଲା? ଥଟ୍ଟା? ଆପଣଙ୍କୁ ଲାଗୁଛି ମୁଁ ଥଟ୍ଟା କରୁଛି? ଆରେ ମୁଁ ଯାହା ପଚାରୁଛି ତାର ସିଧା ସିଧା ଆନ୍ସର ନ ଦେଇ ଆପଣ ମୋତେ ଏମିତି କ'ଣ ପାଇଁ କହୁଛନ୍ତି? ଥଟ୍ଟା ତ ମୁଁ କରୁନି, କିନ୍ତୁ ଆପଣ ମୋତେ ଏମିତି କହିକି ଇନସଲ୍ଟ କରୁଛନ୍ତି। ଆପଣମାନେ ସମସ୍ତେ ମୋତେ ଯେମିତି ଟାର୍ଗେଟ କରୁଛନ୍ତି, ମୁଁ କହିଦେଉଛି ୟା ରେଜଲ୍ଟ କିନ୍ତୁ ଜମା ବି ଭଲ ହେବନି। By the way, don't forget, ମୁଁ ଚାହିଁଲେ ଏ ଘରର ସମସ୍ତେ ଯାଇକି ରାସ୍ତାରେ ଠିଆ ହେବ।
ଠିକ ଅଛି, ତୁ ଯଦି ଜାଣିନୁ ଶୁଣ, ଶ୍ରଦ୍ଧା ଆଉ ଏ ଦୁନିଆରେ ନାହିଁ। ଆଉ ଶ୍ରଦ୍ଧା ହେଉଛି ସାଇର ବହୁତ ଭଲ ବନ୍ଧୁ। ଶ୍ରଦ୍ଧା ସାଇକୁ ସବୁ ସମୟରେ ସାହାଯ୍ୟ କରି ଆସିଛି, ଆଉ ସେଇଥିପାଇଁ ଶ୍ରଦ୍ଧା ମରିଯିବା କଥା ଶୁଣିଲା ପରେ ସାଇ ଭାଙ୍ଗି ପଡ଼ିଛି।
ରିଏଲି? ଶ୍ରଦ୍ଧା ଆଉ ଏ ଦୁନିଆରେ ନାହିଁ? ତାମାନେ ସାଇ ଆଉ ମୋ ଭିତରେ ଥିବା ସବୁଠୁ ବଡ଼ କଣ୍ଟା ସଫା? ସାଇ ଏତେ ଭାଙ୍ଗି ପଡ଼ିଛନ୍ତି, ମୁଁ ଯାଇକି ତାଙ୍କୁ ବୁଝେଇବା ଉଚିତ, ତାଙ୍କୁ ସାନ୍ତ୍ୱନା ଦେବା କଥା, କାହିଁକି ନା ତାଙ୍କୁ ମୁଁ ଏତେ ଅପସେଟ୍ ଦେଖିପାରିବିନି।
ରହ, ସାଇ ମନର ଅବସ୍ଥା ଏବେ ଭଲ ନାହିଁ। ତା ପାଖକୁ ଯାଇ ତାକୁ ଆଉ ଡିଷ୍ଟର୍ବ କରନି, ତାକୁ ଟିକେ ଏକା ରହିବାକୁ ଦେ।
ୟେସ୍, ମୁଁ ସତ କହୁଛି, ଶ୍ରଦ୍ଧା ଆଉ ଏ ଦୁନିଆରେ ନାହିଁ। ଶ୍ରଦ୍ଧା ମରିସାରିଛି। ସାଇ ଆଉ ମୋ ମଝିରେ ପାଚିରେ ଛିଡ଼ା ହବ ଆଉ କେହି ବି ନାହିଁ। ତେଣୁ ତମେ ଆଉ ଲେଟ୍ କରନି, ଜଲ୍ଦି ସାଇଙ୍କ ସହିତ ମୋ ମ୍ୟାରେଜର ଆରେଞ୍ଜମେଣ୍ଟ କର। ତମେ ଶୀଘ୍ର ସାଇଙ୍କ ଘରକୁ ଆସି ମ୍ୟାରେଜ ବିଷୟରେ କଥାବାର୍ତ୍ତା କର। ସାଇଙ୍କ ସହିତ ମୋ ମ୍ୟାରେଜ ଶୀଘ୍ର ହବା ଦରକାର। କିଏ ବେ?
କିଏ ଆଉ ହବ ବର୍ଷା? ଏ ଦେବିକା ରାଣୀ ଛଡ଼ା ଏ କାମ କରିବାର ସାହସ ଆଉ କାହାର ଅଛି? ଏତେ ଶୀଘ୍ର ଏଣ୍ଡୁଅ ଭଳି ତୁ ଯେ ରଙ୍ଗ ବଦଳେଇ ଦେବୁ, ସେଇଟା ମୁଁ ଭାବିନଥିଲି। ମୁଁ ତତେ ନେଇ ମୋ ଘରେ ରଖିଲି, ହେଲେ ତୁ ଶେଷରେ ଆସି ମୋ ଶତ୍ରୁ ପରିବାର ସହିତ ସାମିଲ ହେଇଗଲୁ, ତାଙ୍କ ଦଳରେ ହାତ ମିଶେଇ ଦେଲୁ।
ଦୋଷଟା ଆପଣଙ୍କର। ଆପଣ ମୋ ବିଶ୍ୱାସକୁ ଭାଙ୍ଗିଲେ ଆଉ ମୋ ପଛରେ ଛୁରୀ ମାରିଲେ। ସାଇଙ୍କର କିଛି ଅନିଷ୍ଟ କରିବେନି ବୋଲି କହି ତାଙ୍କୁ ମାରିବାକୁ ଆପଣ ଚେଷ୍ଟା କଲେ। ଦିଅନ୍ତୁ ମୋ ଫୋନଟା ଦିଅନ୍ତୁ।
ତୁ ମତେ କହୁଛୁ ଯେ ମୁଁ ତୋ ବିଶ୍ୱାସ ଭାଙ୍ଗିଲି? ଆରେ ମୁଁ ଯଦି ତୋ ବିଶ୍ୱାସ ଭାଙ୍ଗିଲି, ତାହେଲେ ତୁ କଣ କଲୁ? ତୁ ବି ତ ଠିକ ସେଇଆ କଲୁ। ତୁ ମୋ ପିଠି ପଛପଟେ ଛୁରୀ ମାରିଲୁ, ମୋ ଶତ୍ରୁ ପରିବାର ସହିତ ହାତ ମିଶେଇ ଦେଲୁ, ମୋର ଶତ୍ରୁ ପାଲଟି ଗଲୁ। ଯଦି ସାଇ ମରିଯାଇଥାନ୍ତା, ତାହେଲେ ଏବେ ଏତେବେଳକୁ ଏସବୁ କଥା ହେଇନଥାନ୍ତା, ଶ୍ରଦ୍ଧା ମୋ ଘର ଛାଡି ଯାଇନଥାନ୍ତା, ଶ୍ରଦ୍ଧା ଏବେ ବି ମୋ ଘରେ ଥାନ୍ତା କି ମୋ ଶିକାର ମୋ ହାତ ମୁଠାରୁ କେବେ ହେଲେ ଖସିକି ଚାଲି ଯାଇନଥାନ୍ତା।
What rubbish! ଶ୍ରଦ୍ଧା ଆପଣଙ୍କ ଘର ଛାଡ଼ି ଚାଲିଗଲା କି ମରିଗଲା, ସେସବୁ କଥା ଆପଣ ମତେ କାହିଁ କହୁଛନ୍ତି? ଲାଗୁଛି ଆପଣ ହାରି ଯାଇଛନ୍ତି ଆଉ ସେଥିପାଇଁ ପାଗଳି ବି ହେଇଯାଇଛନ୍ତି, ଆଉ ଆପଣଙ୍କ ମୁଣ୍ଡ ଜମା ବି କାମ କରୁନି।
ଏ ମୋ ମୁଣ୍ଡ ନୁହଁ, ତୋ ମୁଣ୍ଡ କାମ କରୁନି। ସେଇଥିପାଇଁ ତୁ ଭୁଲି ଯାଇଛୁ ଯେ ଦେବିକା ରାଣୀ କଣ କରିପାରେ। ଶ୍ରଦ୍ଧା ମରିଗଲା ଆଉ ସାଇ ବଞ୍ଚିଛି, ତେଣୁ ଏବେ ତୁ ସାଇକୁ ପାଇଯିବୁ, ସାଇକୁ ବାହା ହେଇ ଖୁସିରେ ରହିବୁ ବୋଲି ଭାବି ଖୁସି ହଉଛୁ, ଏଇଆ ନା? କିନ୍ତୁ ତୋର ସେ ଲାଭଟା ଯେ ମୋର କେତେ ବଡ କ୍ଷତି, ସେଇଟା ତୁ ବୁଝିଲୁନି। ତୁ ଏକଥା ବି ଭୁଲିଗଲୁ ଯେ ମୋର ଯିଏ କ୍ଷତି କରେ ମୁଁ ତାକୁ ଏତେ ସହଜରେ ଛାଡ଼େନି, ତାକୁ ଏତେ ସହଜରେ କ୍ଷମା ଦିଏନି। ଆଉ ତୋର ଭୁଲ ହେଲା ତୁ ସେ ସାଇକୁ ବଞ୍ଚେଇ ରଖିବାକୁ ଚାହିଁଲୁ। ତେଣୁ ଆଜି ଯାହା ସବୁ କ୍ଷତି ମୋର ହେଇଛି ସବୁ ତୋରି ପାଇଁ।
ବନ୍ଦ କରନ୍ତୁ ଆପଣଙ୍କର ଏ ଫାଲତୁ କଥା ଶୁଣିବା ମୋର ଜମା ବି ମୁଡ୍ ନାହିଁ। ଯେତିକି କହିଲେ କହିଦେଇ ଗଲେ, ଆଉ ସେମିତି କିଛି ବି କହିବାକୁ ଆପଣ ଚେଷ୍ଟା କରନ୍ତୁ।
କଣ କଣ କହିଲୁ ତୁ? କହିବାକୁ ଚେଷ୍ଟା କରିବିନି? ଏଇଟା ତୁ ମତେ କହୁଛୁ? ମତେ? ତୋ ଭାଗ୍ୟ ଭଲ, ଏବେ ଯାଏ ମୁଁ ଖାଲି ତତେ କଥାରେ କହୁଛି। ଯଦି ମୁଁ ଏବେ ଚାହିଁବି ତାହେଲେ ଗୋଟେ ଚୁଟକିରେ ମଶା ମାଛିଙ୍କ ଭଳିଆ ତତେ ଦଳି ଦେବି। କିନ୍ତୁ ଏବେ ମୁଁ ସେମିତି କିଛି ବି କରିବିନି। ମୋ ସହିତ ଯିଏ ବେଇମାନି କରେ ମୁଁ ତାକୁ ଏତେ ସହଜରେ ମରଣ ଦିଏନି ବର୍ଷା। ମୁଁ ତାକୁ ଛଟପଟ କରି ମାରେ, ଛଟପଟ କରି। ଆଉ ତୁ ଅଣ୍ଟି ଛୁରୀ ହେଇ ମୋ ତଣ୍ଟି କାଟିଛୁ, ତେଣୁ ତତେ ବି ମୁଁ ଛଟପଟ କରିକି ମାରିବି। ଆଉ ମାରିଲା ବେଳେ ମୁଁ ତତେ ଏତେ କଷ୍ଟ ଦେବି ଯେ ମଲା ପରେ ତୋ ଆତ୍ମା ବି ମୋ ନାଁ ଶୁଣିଲେ ଥରି ଉଠିବ।
Oh, just shut up, you old lady. କଣ ଭାବୁଛନ୍ତି ଆପଣଙ୍କର ଏ ଧମକରେ ମୁଁ ଡରିଯିବି? କଂସାରୀ ଘରର ପାରା ମୁଁ ଦେବିକା ରାଣୀ। ମୋ ଆଗରେ ଆପଣଙ୍କର ଏ କୁଲା ଢାଉଁ ଢାଉଁର କିଛି ବି ମାନେ ନାହିଁ। ଆପଣ ବୋଧେ ଭୁଲି ଯାଉଛନ୍ତି ମୁଁ କିଏ। ବର୍ଷା ମୁଁ, ମୋଷ୍ଟ ଡେଞ୍ଜରିୟସ୍ ଅଣ୍ଡରୱାର୍ଲଡ ଡନ୍ କାଳୀପ୍ରସାଦ ସାମନ୍ତରାୟଙ୍କର ଝିଅ ମୁଁ। ମଶା ମାଛି ଭଳି ମତେ ଦଳିବା ଆଗରୁ ଆପଣ ନିଜେ ଦଳି ହେଇଯାଇଥିବେ। ମତେ ବନ୍ଧୁକ ଦେଖାଇବା ଆଗରୁ ଆପଣଙ୍କ ଛାତିରେ ଗୁଳି ବାଜି ସାରିଥିବ।
ଜବାବ ମତେ ପଥରରେ ଦେଇ ଆସେ। ତେଣୁ ଆଗକୁ ମତେ ଏମିତି ଧମକ ଦବା ଆଗରୁ 100 ଥର ଭାବିବେ, 100 ଥର। ଚିନ୍ତା କରନ୍ତୁନି, ମୋ ଲେଭେଲ ଆପଣଙ୍କଠୁ ଅନେକ ଉପରେ। ମତେ ଅଣ୍ଡର ଏଷ୍ଟିମେଟ୍ କରିବାକୁ ଆପଣ ଚେଷ୍ଟା ବି କରନ୍ତୁନି, ଏଥିରେ ଆପଣଙ୍କର ହିଁ କ୍ଷତି ହେବ। ମୁଁ ବି ଏବେ ଭାବୁଛି ଆପଣଙ୍କ ଷ୍ଟାଣ୍ଡାର୍ଡର ଲୋକ ସହିତ କଥା ହେଲେ ମୋ ସମ୍ମାନ ଯିବ, ସେଇଥିପାଇଁ ମୁଁ ଆପଣଙ୍କ ସହିତ କଥା ବି ହବାକୁ ଚାହେଁନି।
ବର୍ଷା ଯାହା କହିଲା ସେସବୁ ଶୁଣିକି ତମେ ବହୁତ ଖୁସି ହଉଛ ନା? ତମ ସାହସ ପାଇଁ ବର୍ଷା ଏବେ ବହୁତ ଉପରେ ଉଡୁଛି। ଆଉ ଏମିତି ଯିଏ ଉଡ଼େ ତା ଡେଣା ତାକୁ କେମିତି କାଟିବାକୁ ହୁଏ ସେଇଟା ଏ ଦେବିକା ଠିକ ଜାଣିଛି। ଯେଉଁମାନେ ମୋର ଶତ୍ରୁ, ତମେ ସେମାନଙ୍କୁ ନିଜ ପାଖରେ ଆଶ୍ରୟ ଦେଇଛ। ତଥାପି ତମେ ମୋଠୁ ଜିତି ପାରିବନି ଚକ୍ରଧର। ମୁଁ ଏକା ହିଁ ତମ ଉପରେ ଭାରି ପଡ଼ିବି। ହଁ, ତମେ ହାରିବ, ତମେ ହିଁ ହାରିବ।
କଥା ଟିକେ କମ୍ କୁହ ଦେବିକା। ବଡ଼ ବଡ଼ କଥା କହି ତମେ ଯୋଉ ନିଜକୁ ବଡ଼ ଦେଖେଇବାର ବଦଭ୍ୟାସ, ସେଟା ଛାଡ଼। ପ୍ରଥମେ ଲଢ଼େଇ କରିବା ଶିଖ, ତାପରେ ଜିତିବ ହାରିବ କଥା କହିବ। କଣ ଭାବୁଛ? କଣ ଭାବୁଛ? ସାଇ ଯୋଉ ଝିଅ ଶ୍ରଦ୍ଧାକୁ ସପୋର୍ଟ କରୁଥିଲା ତାକୁ ମାରି ଦେଇକି ତମେ ଭାବୁଛ ତମେ ଜିତି ଯାଇଛ ବୋଲି? ନା, ବରଂ ଏଇଆ କରିକି ତମେ ତମର କ୍ଷତି କରିଛ ଦେବିକା। ସେ କ୍ଷତିଟା କଣ ତମେ ଖୁବ ଶୀଘ୍ର ଜାଣିପାରିବ। ସାଇ ତମକୁ ଦୟା ଦେଖେଇକି ତମ ଘର ଆଉ ସମ୍ପତ୍ତି ତମକୁ ଫେରେଇ ଦେଇଥିଲା, ଆଉ ସେଇଥିରେ ଗୋଟେ ସର୍ତ୍ତ ରଖିଥିଲା, ତମେ ଶ୍ରଦ୍ଧାର କିଛି କ୍ଷତି କରିବ କି କ୍ଷତି କରିବା କଥା ଚିନ୍ତା ବି କରିବନି। ଜାଣିଛ ଦେବିକା, ଯଦି ତମେ ଶ୍ରଦ୍ଧାକୁ ମାରିଥିବା ପ୍ରମାଣ ସାଇ ପାଇଯାଏ, ତାହେଲେ ତମର ସେ କଣ କରିବ ଭାବି ପାରୁଛ? ଭାବି ପାରୁନ ନା? ହଉ, ୟା ପରେ ତମେ ଯଦି ସାଇର କିଛି କ୍ଷତି କରିଛ ଦେବିକା, ତମର ମୁଁ କଣ କରିବି ତମେ ଭାବି ବି ପାରିବନି। ନିଶ୍ଚିହ୍ନ କରିଦେବି ତମ ପରିବାରକୁ, ନିଶ୍ଚିହ୍ନ କରିଦେବି।